ଡେଉଁଛି ପାରଦ, ଅସମ୍ଭାଳ ହେଉଛି ତାତି। ଆଜି 46.5 ଡିଗ୍ରୀରେ ସିଝିଲା ଟିଟଲାଗଡ଼। 45 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ଆହୁରି 3 ଦିନ ହିଟ୍ୱେଭ୍। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ସତର୍କତା। ରାଜ୍ୟରେ ମୃତ୍ୟୁର ଖେଳ ଖେଳୁଛି ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। ଦିନକ ଭିତରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅସ୍ୱାଭାବିକ ଭାବରେ ଗଲାଣି 20 ଜୀବନ। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ଉପରେ ତଦନ୍ତ ଜାରି। ଦିନ 11ରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ରାତି ପାଇଲେ ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ଭୋଟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ସହ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 2280 ଅତି ସମ୍ବେଦନଶୀଳ ବୁଥ୍ ଉପରେ କେନ୍ଦ୍ରୀୟ ଫୋର୍ସର କଡ଼ା ନଜର। ଶେଷ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅଂଶୁମାନ, ବାଲେଶ୍ୱରରେ ପ୍ରତାପ ଶ୍ରୀକାନ୍ତ ଲେଖାଶ୍ରୀଙ୍କ ଭିତରେ ତ୍ରିମୁଖୀ ଲଢ଼େଇ। ମନମୋହନ ନିରଞ୍ଜନ, ପ୍ରମିଳା ଗଣେଶ୍ୱର, ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ରହିବ ନଜର। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ବେଲ୍। ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବୁଥ୍ ଗଣ୍ଡଗୋଳ ଘଟଣାରେ ହୋଇଛନ୍ତି ଗିରଫ। ସେପଟେ ପୋଲିସ ଜଗଦେବଙ୍କ ସହ ଅପରାଧୀ ଭଳି ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ପୀତାମ୍ବର ଆଚାର୍ଯ୍ୟ। ପୁରୀ ବାଣ ବିସ୍ଫୋରଣରେ ବଢୁଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଲେ ଆଉ 3 ଗୁରୁତର। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଏବେ ବି ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହୁରି 24 ଜଣଙ୍କ ଚିକିତ୍ସା। ତାତି ଭିତରେ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା। ଭାଙ୍ଗିଲା ଗଛ, ଉଡ଼ାଇଲା ଘର ଛପର। ପ୍ରବଳ ବର୍ଷା, ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼, ବ୍ୟାପକ କ୍ଷୟକ୍ଷତି ଆଶଙ୍କା।